ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତାକାଲି ସକାଳେ କେତେକ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ହଠାତ୍ ବଦଳିଯିବ। ଏହାଦ୍ୱାରା ଏହି ରାଶିର ବ୍ୟକ୍ତିଙ୍କୁ ତାଙ୍କର ପ୍ରକୃତ ପ୍ରେମ ମିଳିବ। ଏମାନଙ୍କ ପ୍ରେମ ଜୀବନରେ ସୁଖ ଏବଂ ସମୃଦ୍ଧି ଆସିବ। ତେବେ ଆସନ୍ତୁ ଜାଣିବା ଏହି ରାଶିର ବ୍ୟକ୍ତିଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଆସନ୍ତାକାଲି ବଦଳିଯିବ। ପ୍ରଥମେ ରହିଛି ବୃଷ ଏବଂ ମକର ରାଶି। ଆସନ୍ତାକାଲି ବୃଷ ଏବଂ ମକର ରାଶିର ବ୍ୟକ୍ତିଙ୍କ ଭାଗ୍ୟ ହଠାତ୍ ବଦଳିଯିବ। ଏମାନଙ୍କ ଜୀବନରେ ଖୁସିର ସଞ୍ଚାର ହେବ। ଏହି ରାଶିର ବ୍ୟକ୍ତିଙ୍କୁ ପ୍ରେମ ଓ ଧନର ପ୍ରତିଷ୍ଠା ମିଳିବ। ଏମାନଙ୍କ ପ୍ରେମ ଜୀବନ ସଫଳ ହେବ। ଏମାନଙ୍କ ସ୍ୱପ୍ନ ସାକାର ହେବ। ଆପଣ ଶିବଙ୍କ ଆରାଧନା କରିବେ। ତାପରେ ରହିଛି ତୁଳା ଏବଂ ମୀନ ରାଶି। ଆସନ୍ତାକାଲି ସକାଳେ ତୁଳା ଏବଂ ମୀନ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ପରିବର୍ତ୍ତନ ହେବ। ଏମାନଙ୍କ ଜୀବନ ଆଲୋକିତ ହେବ। ଏହି ରାଶିର ବ୍ୟକ୍ତି ନିଜ ପ୍ରେମକୁ ପାଇବାରେ ସଫଳ ହେବେ। ଏମାନଙ୍କ ଜୀବନରେ ଖୁସି ଫେରିବ। ଏମାନଙ୍କ ସ୍ୱପ୍ନ ସାକାର ହେବ। ଏମାନେ ଭଗବାନ ଶିବଙ୍କ ଆରାଧନା କରିବା ଉଚିତ। ତେବେ ଫ୍ରେଣ୍ଡସ୍, ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ଆସନ୍ତାକାଲି ପରିବର୍ତ୍ତନ ହେବାକୁ ଯାଉଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।